ଓଡ଼ିଶାର ଏକ ଛୋଟ ଗାଁରୁ ଆଜି ଗ୍ଲାମର ଦୁନିଆରେ କମାଲ କରିଛନ୍ତି ଗଜପତିର ଝିଅ। ଏ ଯାତ୍ରା ଏତେ ସହଜ ନଥିଲା, ତଥାପି ସେ ହାରି ନାହାନ୍ତି। ନିଜର କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ଆଜି ଗ୍ଲାମର ଦୁନିଆର ରାଣୀ ହୋଇପାରିଛନ୍ତି। ଓଡ଼ିଶା ସହିତ ଗଜପତି ଜିଲ୍ଲା ପାଇଁ ସୁନାମ ଆଣି ଦେଇଛନ୍ତି। ହଁ ଆଜ୍ଞା, ଗ୍ଲାମର ଦୁନିଆରେ ଓଡ଼ିଆ ଝିଅ ନିଜର କମାଲ ଦେଖାଇଛନ୍ତି। ଇଣ୍ଡିଆ କନିଷ୍ଠ ପ୍ରତିଯୋଗିତାରେ ମନ କିଣିଲେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନୂଆ ନଡ଼ିଆତୋଟା ସାହିର ପାୟଲ ପାତ୍ର। ଷ୍ଟାର ଏଣ୍ଟରଟେନମେଣ୍ଟ ଜାତୀୟ ସ୍ତରରେ ଗତ ଡିସେମ୍ବର ଠାରୁ ଆରମ୍ଭ ହୋଇଛି ମିସ୍ ଇଣ୍ଡିଆ କନିଷ୍ଠ ପ୍ରତିଯୋଗିତା। ଏଥିରେ ଅନଲାଇନ୍ ଅଡିସନରେ ଭାଗ ନେଇ ସମସ୍ତ ବିଚାରକ ମଣ୍ଡଳୀଙ୍କ ମନ ଜିଣିଲେ ପାୟଲ।
ଅଫକୋର୍ସ, ସତ କହିବା ପାଇଁ ଗଲେ ତ ମୁଁ ମୋ ନିଜ ଉପରେ ବହୁତ ପ୍ରାଉଡ୍ ଫିଲ୍ କରୁଛି। ମୋର ଅଡ଼ିସନଟା ଥିଲା ଡିସେମ୍ବର ମନ୍ଥରେ। ଡିସେମ୍ବର 17ରେ ମୋର ଫର୍ଷ୍ଟ ଅଡ଼ିସନ୍ ଥିଲା। ଅଡ଼ିସନ୍ ତ ଆମର ବହୁତ ଜାଗା ଥିଲା, ଯେମିତିକି ଦିଲ୍ଲୀ, ବାଙ୍ଗାଲୋର, ହାଇଦ୍ରାବାଦ। ତ ସେସବୁ ଜାଗା ଗୁଡ଼ାକ ମୁଁ ଯାଇପାରିନଥିଲି। ସେଥିପାଇଁ ମୁଁ ମୋର ଅଡ଼ିସନଟା ଅନଲାଇନରେ ଦେଇଥିଲି। ଅନଲାଇନରେ ଅଡ଼ିସନ୍ ଦେବା ଆଗରୁ ମୁଁ ମୋ ମାମା ବାପାଙ୍କୁ ଜଷ୍ଟ ପଚାରିଥିଲି, କାହିଁକି ନା ଫ୍ୟାସନ୍ ଉପରେ ମୋର ବହୁତ ଇଣ୍ଟରେଷ୍ଟ ଥିଲା। କିନ୍ତୁ ଛୋଟ ପିଲାବେଳେ ପାଠ ବି ପଢ଼ିବାର ଥିଲା, ବାକି ଫ୍ୟାସନ୍ ଡିଜାଇନିଂ ବି କରିବାର ଥିଲା। ତ ସେଇ ଟାଇମ୍ରେ ମୁଁ କିଛି ବାଲାନ୍ସ କରିପାରୁନଥିଲି। କିନ୍ତୁ ଯେତେବେଳେ ବଡ଼ ହେଲି, ମାଇଣ୍ଡ ମେଚୁର ହେଲା, ସବୁ କିଛି ଜାଣିଲି, ମୁଁ ସେଇ ଟାଇମ୍ରେ ଡିସାଇଡ୍ କଲି କି ଏବେ ନିଜ ପାଠପଢ଼ା ବି ପଢ଼ିବି, ନିଜ ସ୍ୱପ୍ନକୁ ବି ପୁରା କରିବି।
ତିନୋଟି ପର୍ଯ୍ୟାୟରେ ବିଭିନ୍ନ ସ୍ଥାନରେ ଯୋଗ୍ୟ ବିବେଚିତ ହୋଇ ଫାଇନାଲରେ ପହଞ୍ଚି ପାରିଛନ୍ତି ପାୟଲ। ଏବେ ସେ ଜାତୀୟ ସ୍ତରରେ ଦେଖାଇବେ ତାଙ୍କର ଟ୍ୟାଲେଣ୍ଟ। ଜୁଲାଇ 11 ଠାରୁ 16 ତାରିଖ ପର୍ଯ୍ୟନ୍ତ ରାଜସ୍ଥାନର ଜୟପୁରଠାରେ ଆୟୋଜିତ ହେବ ମିସ୍ ଇଣ୍ଡିଆ କନିଷ୍ଠର ଗ୍ରେଟ୍ ଫାଇନାଲ। ସେଠାରେ ନିଜର ଦକ୍ଷତା ପ୍ରଦର୍ଶନ କରି ପୁରସ୍କାର ହାସଲ କରିବାର ଲକ୍ଷ୍ୟ ରଖିଛନ୍ତି ପାୟଲ। ସେ ଛୋଟବେଳୁ ନାଚ, ଗୀତ, ଚିତ୍ରକଳା ଓ ଅଭିନୟ ସହ ଶିକ୍ଷା ପ୍ରତି ରହିଛି ତାଙ୍କର ବହୁତ ଆଗ୍ରହ। ବର୍ତ୍ତମାନ ସେ ଯୁକ୍ତ ଦୁଇରେ ପାଠ ପଢୁଛନ୍ତି। ବିଭିନ୍ନ ମଞ୍ଚରେ ପ୍ରତିଭା ପ୍ରଦର୍ଶନ କରି ମଡେଲ ସହ ଅନେକ ମାନପତ୍ର ହାସଲ କରିଛନ୍ତି। ଉପଯୁକ୍ତ ସମୟରେ ଗ୍ଲାମର ଦୁନିଆରେ ପାଦ ଥାପି ଶୀର୍ଷ ସ୍ଥାନରେ ପହଞ୍ଚିବା ପାଇଁ ନିଜ ଉପରେ ବିଶ୍ୱାସ ରଖିଛନ୍ତି ପାୟଲ। ଆଗକୁ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି ପାୟଲ। ସେପଟେ ଝିଅର ଏପରି ସଫଳତା ପାଇଁ ବାପା ମା, ପରିବାର ବର୍ଗ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି।
ସେ ଝିଅଟା ଛୋଟ ପିଲା ବେଳଠୁ ତାର ଡିଜାଇନ ଉପରେ, ଡ୍ୟାନ୍ସ ଉପରେ, ଓଡ଼ିଶୀ ଇଏ ଉପରେ, ସବୁ ଜାଗାରେ ସିଏ ବହୁତ ଫାଷ୍ଟ ଥିଲା। ସେତେବେଳୁ ସେ ଛୋଟ ପିଲାଟା ଥିଲା ସାର୍, ମୁଁ ବେଶୀ ତ ଜାଣିପାରିନଥିଲି। ଯେତେବେଳେ ମୋତେ ପଚାରିଲା, "ବାବା, ମୁଁ ଅଡ଼ିସନ୍ ଏବେ ନେବି, ମୁଁ ଇଏରେ ଆମର ମିସ୍ ଇଣ୍ଡିଆରେ ଇଏ କରିବି" ବୋଲି କହିଲା। କହିବାରୁ ମୁଁ କହିଲି, "ହଉ, ଠିକ ଅଛି, ଅଡ଼ିସନ୍ ପକ, ତାପରେ ଦେଖିବା ଯାହା ହବ, ସେ ଭଗବାନଙ୍କର ଇଚ୍ଛା" ବୋଲି ମୁଁ କହିଥିଲି ସାର୍। ସେ କହିବାରୁ ମୁଁ ଆଗେଇଲି। ତାପରେ ଆଗେଇବାରୁ ଏବେ ଟପ୍ 5, ଅଲ୍ ଇଣ୍ଡିଆରେ ଟପ୍ 5ରେ ଅଛି ମୋ ଝିଅ।
ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।